ଏକାବେଳେ 27ଟି ଶିଳ୍ପାନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ, 25,380 କୋଟି ଟଙ୍କାର ପୁଞ୍ଜିନିବେଶ, 52,000 ନିଯୁକ୍ତି ସୁଯୋଗ। 12 ଜିଲ୍ଲାରେ କେମିକାଲ, ଟେକ୍ସଟାଇଲ, ପ୍ଲାଷ୍ଟିକ, ସିମେଣ୍ଟ, ଫୁଡ୍ ପ୍ରୋସେସିଂ, ଫାର୍ମା ଭଳି କମ୍ପାନୀ ପ୍ରତିଷ୍ଠା ହେବ। 15 ମାସରେ 1,07,000 ନିଯୁକ୍ତି ଦେଲେଣି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 30,000 ସରକାରୀ ପଦବୀରେ ନିଯୁକ୍ତି ମିଳିଥିବା ବେଳେ ଘରୋଇ କ୍ଷେତ୍ରରେ 77,000 ନିଯୁକ୍ତି ଦିଆଯାଇଛି। ସରକାରଙ୍କ ସୁଦୃଢ଼ ଭିତ୍ତିଭୂମି, ରାଜ୍ୟର ଦକ୍ଷ ମାନବ ସମ୍ବଳ, ସ୍ୱତନ୍ତ୍ର ପଲିସି ଯୋଗୁଁ ଓଡ଼ିଶାକୁ ପସନ୍ଦ କରୁଛନ୍ତି ପୁଞ୍ଜିନିବେଶକାରୀ। 4 ମାସରେ ଶିଳ୍ପ ପ୍ରତିଷ୍ଠା କରିବାର ସୁଯୋଗ ମିଳିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଏସ୍ଆର୍ଏଫ୍ କମ୍ପାନୀ ମୁଖ୍ୟ।
12ଟି ଜିଲ୍ଲାରେ ଏ ପ୍ରକଳ୍ପ ହେବ ଏବଂ ପୂର୍ବରୁ ଯେଉଁ ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା ବିଭିନ୍ନ ଜିଲ୍ଲାରେ, ଯଦି ୟାକୁ ଆମେ ଯୋଡ଼ିବା ତାହେଲେ ପାଖାପାଖି 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ଯେଉଁ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଅଭିପ୍ରାୟ ଆମେ ରଖିଥିଲୁ, ତାହା ମଧ୍ୟ ସଫଳ ହେବା ପାଇଁ ଯାଉଛୁ। 27ଟି ଜିଲ୍ଲାରେ ଆମର ଗ୍ରାଉଣ୍ଡ ବ୍ରେକିଂ ଆଜିକୁ ମିଶାଇ ସମ୍ପନ୍ନ ହେଇଛି ଏବଂ ସେଥିରେ ସମୁଦାୟ 84ଟି କମ୍ପାନୀ ଏଥିରେ ଭିତ୍ତିପ୍ରସ୍ତର ସ୍ଥାପନା କରିସାରିଛନ୍ତି ଆଜିକୁ ମିଶାଇଲା ପରେ ଏବଂ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାରେ ଶିଳ୍ପାୟନ ପାଇଁ ହେଇଛି।
I came down on the 14th of May along with my team. We drove down to the site at the Tata SEZ in Gopalpur. And what I saw over there was an absolutely top-class industrial estate with a fantastic infrastructure for roads, water reservoirs, power connections, pipelines into the port. I would say in my 25 years of working, I have not seen an industrial estate of that caliber anywhere in India.
27ଟି ଶିଳ୍ପ ମଧ୍ୟରେ ଏସ୍ଆର୍ଏଫ୍ ଲିମିଟେଡ୍ କମ୍ପାନୀ ଗଞ୍ଜାମରେ 10,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ଯାଉଛି। ଏହାଦ୍ୱାରା 20,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ଏପ୍ସିଲନ୍ କାର୍ବନ ଝାରସୁଗୁଡ଼ାରେ 5806 କୋଟି ଟଙ୍କାର ପୁଞ୍ଜିନିବେଶ କରିବ, ଯେଉଁଥିରେ 2500 ଜଣ ନିଯୁକ୍ତି ପାଇପାରିବେ। ଶ୍ରୀ ବଜରଙ୍ଗ ପାୱାର ଆଣ୍ଡ ମେଟାଲିକ୍ସ ଲିମିଟେଡ୍ ଖୋର୍ଦ୍ଧା ଜିଲ୍ଲାରେ ରେୟାର ଆର୍ଥ ମିନେରାଲ ଶିଳ୍ପ ପ୍ରତିଷ୍ଠା କରିବ। ସାହସପୁର, ଗେଡ଼ିଆପଲ୍ଲୀ ଏବଂ ସାମନ୍ତରାପୁରଠାରେ 2096 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଶ୍ରୀ ବଜରଙ୍ଗ ପାୱାର ଆଣ୍ଡ ମେଟାଲିକ୍ସ ଲିମିଟେଡ୍। ଏବେ ଇଜ୍ ଅଫ୍ ଡୁଇଂ ବଦଳରେ ସ୍ପିଡ୍ ଅଫ୍ ଡୁଇଂ ଧାରାରେ ସରକାର ଚାଲୁଛି। ବିଜେପି ସରକାରରେ ଶିଳ୍ପ କ୍ଷେତ୍ରରେ 77,894 ନିଯୁକ୍ତି ସୃଷ୍ଟି ହୋଇଥିବା ବେଳେ ସେ ମଧ୍ୟରୁ 56,859 ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ଉତ୍କର୍ଷ ଓଡ଼ିଶାରୁ 3,75,000 ନିଯୁକ୍ତି ଲକ୍ଷ୍ୟ ଥିବାବେଳେ ଏବେ ସୁଦ୍ଧା 20% ଲକ୍ଷ୍ୟ ହାସଲ କରିଛନ୍ତି ସରକାର। 16 ମାସରେ 16 ବୈଠକ କରି 269ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ରାଜ୍ୟରେ ଶିଳ୍ପ ପ୍ରଗତି ପାଇଁ ଏହା ଏକ ନିଶ୍ଚିତ ଭାବରେ ଐତିହାସିକ ସଫଳତାର ମୁହୂର୍ତ୍ତ। ଏହା ମଧ୍ୟ ସ୍ପଷ୍ଟ ଦର୍ଶାଉଛି ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଅଗ୍ରଗତି ହେଉଛି। ଆମ ସରକାର ଆସିଲା ପରଠାରୁ ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ପ୍ରତି ମାସେ 2 ମାସରେ ବିଭିନ୍ନ ଶିଳ୍ପର ଆମେ ଶିଳାନ୍ୟାସ କରିବାରେ ସଫଳ ହେଉଛୁ, ଇଏ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟରେ ଉଦିତ ସୂର୍ଯ୍ୟରେ ଆଲୋକୀକରଣ ହେବାକୁ ଆମ ରାଜ୍ୟ ଧୀରେ ଧୀରେ ଯାଉଛି।
This is a focus on new sectors and new districts, what is called sectoral diversity. While mining and metallurgy continue to remain important, but we have now progressed to chemical, food processing, green energy equipment, downstream of metals, apparel, textile, tourism, agro-processing, infrastructure, and utilities. This is called sectoral diversity. This is how we have been able to achieve the sectoral diversity.
Nabarangpur, Gajapati, ଦେବଗଡ଼କୁ ଛାଡ଼ି ବାକି 27ଟି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜିନିବେଶ ହୋଇଥିବା ବେଳେ ଆଗକୁ ରାଜ୍ୟର ସମସ୍ତ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।